Hello friends, welcome to my channel Modernise Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଆଜି ଆମେ ଓସାପ IRB ବା ବାଟାଲିୟନ୍ ଯେଉଁ ବା ଓଡ଼ିଶା ପୋଲିସର ଯେଉଁ ଭେକେନ୍ସି ଆସିଥିଲା, ତ ତା'ର ଯେଉଁ ସିଲାବସ୍ ରହିଥିଲା, ସମସ୍ତଙ୍କର କୋଶ୍ଚିନ୍ ରହୁଥିଲା ଯେ ମନରେ, ମ୍ୟାମ୍ ଡିଟେଲ୍ସ ସିଲାବସ୍ କୁହନ୍ତୁ। ଆଉ ସମସ୍ତଙ୍କର ରିକ୍ୱେଷ୍ଟ ରହୁଥିଲା ଯେ ମ୍ୟାମ୍, ଆମର ଓସାପ IRB ପାଇଁ ଆପଣ କ୍ଲାସ୍ କରନ୍ତୁ। ତ ମୁଁ କହିଲି ଠିକ୍ ଅଛି, ସମସ୍ତଙ୍କ ରିକ୍ୱେଷ୍ଟ ଯଦି ରହୁଛି ତ ଆମେ କ୍ଲାସ୍ କରିବା ଷ୍ଟାର୍ଟ କରିଦେବା, କିଛି ଅସୁବିଧା ନାହିଁ। ତ ଆଗେ ମୁଁ କହିଲି ତୁମେ ଆଗେ ଡିଟେଲ୍ସ ସିଲାବସ୍ ଜାଣିନିଅ, ତାପରେ ଆମେ କ୍ଲାସ୍କୁ ଯିବା। ଡିଟେଲ୍ସ ସିଲାବସ୍ କ'ଣ ରହିଛି? ସିଲାବସ୍ କହିବା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେଉଛି, ତୁମମାନଙ୍କର ଆଜି ନୋଟିସ୍ ଆସିଛି, ଯେଉଁମାନେ ବି ଆପ୍ଲାଏ କରିନ ଓସାପ IRB ପାଇଁ, ତ ଯାଇକି ଆପ୍ଲାଏ କରିନିଅ। ଲାଷ୍ଟ ଡେଟ୍ ତୁମମାନଙ୍କର 30 ଅକ୍ଟୋବର ରହିଛି। କେବେ ଲାଷ୍ଟ ଡେଟ୍? 30 ଅକ୍ଟୋବର ରହିଛି। ପ୍ଲସ୍ ଯଦି ତୁମମାନଙ୍କର କିଛି ଫର୍ମ ଆପ୍ଲାଏ କଲାବେଳେ କିଛି ଭୁଲ ଭାଲ ହେଇଯାଇଛି, ପ୍ଲସ୍ ତାର ବି ଅପଡ଼େଟ୍ ଆସିଛି, ତୁମେ ଯାଇକି ଦେଖିନେବ odishapolice.gov.in ସାଇଟ୍ରେ। ତ ତାକୁ ବି ଯାଇକି ତୁମେମାନେ ଠିକ୍ଠାକ୍ କରିପାରିବ, ତାର ଅପଡ଼େଟ୍ ବି ଆସିଛି। ପ୍ଲସ୍ ତୁମମାନଙ୍କର ଯେଉଁ 1360 ଭେକେନ୍ସି ଥିଲା, ସେ ବଢ଼ିକି ସାତ ଆଉ ପ୍ଲସ୍ ଆଉ 720 ଆମର ଆଡ଼୍ ହେଇଛି। ତ ସେ ବଢ଼ିକି ଆମର 1360 ଆଉ 720 ଆଡ଼୍ କରିଦେବ, 2000 ସମଥିଙ୍ଗ ପୋଷ୍ଟ ଆମର ବଢ଼ିକି ହେଇଛି। ତ ଯେଉଁମାନେ ବି, ଆଉ ଏଇଟା ବହୁତ ତୁମମାନଙ୍କର ଯେଉଁ କୁହନ୍ତିନି ଇଜି କୋଶ୍ଚିନ୍ ଆସିବ, ସେମିତି ନାହିଁ ଯେ କେଉଁ ଲେବୁଲ୍ର କୋଶ୍ଚିନ୍ ଆସିବ, ଏଇଟା ବହୁତ ଇଜି କୋଶ୍ଚିନ୍ ଆସିବ। ଯେଉଁମାନେ ବି ଆପ୍ଲାଏ କରିନ, ଏବେ ହିଁ ଆପ୍ଲାଏ କରିନିଅ। ଲାଷ୍ଟ ଡେଟ୍ ତୁମମାନଙ୍କର 30 ଅକ୍ଟୋବର ରହିଛି, 30 ଅକ୍ଟୋବର ରହିଛି। ଓକେ, ଡିଟେଲ୍ସ ଜାଣିପାରିଲ। ଏବେ ଦେଖ, ଆମର ଯେଉଁ ସିଲାବସ୍ ରହିଛି, କୋଶ୍ଚିନ୍ ଆମର କେତେ ମାର୍କର? ତୁମମାନଙ୍କର ଗୋଟିଏ ରହୁଛି ଯେ ମ୍ୟାମ୍, କେଉଁଟାରୁ କେତେ ମାର୍କର କୋଶ୍ଚିନ୍ ଆସିବ ଆମେ କେମିତି ଜାଣିବୁ? ଆମେ ଜାଣିଛୁ ଟୋଟାଲ୍ 100ଟା କୋଶ୍ଚିନ୍ ଆସିବ 100 ମାର୍କର, ଯେଉଁଠିକି ଟାଇମ୍ ଆମକୁ ଦେବ 2 ଘଣ୍ଟା। କ'ଣ? 2 ଘଣ୍ଟା ଦେବ। ତ ଟପିକ୍ ସବଜେକ୍ଟ ସବୁ କ'ଣ ରହିଛି? ଓଡ଼ିଆ ଲାଙ୍ଗୁଏଜ୍ ରହିଛି, ଇଂଲିଶ ଲାଙ୍ଗୁଏଜ୍ ରହିଛି, ଆରିଥମେଟିକ୍ ରହିଛି, ଜେନେରାଲ ନଲେଜ ରହିଛି, ସିଚୁଏସନାଲ୍ ଆୱାରନେସ୍ ରହିଛି, ଲଜିକାଲ୍ ରିଜନିଂ ରହିଛି ଆଉ ବେସିକ୍ କମ୍ପ୍ୟୁଟର ନଲେଜ ରହିଛି। ତ ଆମର ଯେଉଁ ତୁମମାନେ ଯେଉଁ ଅଫିସିଆଲ ନୋଟିଫିକେସନ୍ ଯେଉଁ ଦେଖିବ, ମୁଁ ଦେଖେଇବି ତୁମମାନଙ୍କୁ ଅଫିସିଆଲ ନୋଟିଫିକେସନ୍ ଭିଡ଼ିଓର ଏଣ୍ଡରେ। ତ ତୁମମାନଙ୍କର ଏଇସବୁ ସିଲାବସ୍ ରହିଛି, ଏତିକି ହିଁ ସିଲାବସ୍ ରହିଛି, ଯେଉଁଟାକି 100 କୋଶ୍ଚିନ୍ 100 ମାର୍କ, ପ୍ରତ୍ୟେକ କୋଶ୍ଚିନ୍ ହେଉଛି ଗୋଟେ ମାର୍କ ଲେଖା, 2 ଘଣ୍ଟାରେ ତୁମମାନେ ଦେବ। ତ ତୁମମାନଙ୍କର ଏବେ ମନରେ ରହୁଛି ଯେ ମ୍ୟାମ୍, ଇଂଲିଶ ଲାଙ୍ଗୁଏଜ୍ ସେ ଖାଲି କହିଦେଇଛି, ମେନସନ୍ ତ କିଛି କରିନି କେଉଁ ଟପିକ୍ ଆମେ ପଢ଼ିବୁ କ'ଣ ନାହିଁ। ତ ମୁଁ ଡିଟେଲ୍ସରେ ତୁମମାନଙ୍କୁ କହିବି ଯେ ଇଂଲିଶର କେଉଁ ଟପିକ୍ ସବୁ କଭର୍ କରିବ, ଆରିଥମେଟିକ୍ରେ କେଉଁ ଟପିକ୍ କଭର୍ କରିବ, ସିଚୁଏସନାଲ୍ ଆୱାରନେସ୍ରେ କେଉଁ ଟପିକ୍ କଭର୍ କରିବ, ରିଜନିଂର କେଉଁ ଟପିକ୍ ସବୁ କଭର୍ କରିବ, ତ ମୁଁ ଡିଟେଲ୍ସରେ କହିବି। ଓକେ, ସିଲାବସ୍ ଲେଖିଦେଇଛ ସମସ୍ତେ। ଏବେ ଡିଟେଲ୍ ସିଲାବସ୍ ଲେଖ। ଯାହା ପଢ଼ୁଛ ସେଇଆ, ଆଉ କିଛି ବି ଏକ୍ସଟ୍ରା ନାହିଁ। ଯାହା ପଢ଼ୁଛ ସେଇଆ, କିଛି ବି ଏକ୍ସଟ୍ରା ନାହିଁ। ଓଡ଼ିଆ ଲାଙ୍ଗୁଏଜ୍ରେ ତୁମମାନଙ୍କର କୋଶ୍ଚିନ୍ କ'ଣ ଆସିବ? ଆଉ ହଁ, ତୁମେମାନେ ଯେଉଁ କହୁଛ ଯେ ମ୍ୟାମ୍, ଓଡ଼ିଆର ଯେଉଁ ଟୋଟାଲ୍ 100 ମାର୍କ ରହିଲା, ଯେତିକି ବି ଆମର ଯେଉଁ ସବଜେକ୍ଟ ଦେଲା, ଓଡ଼ିଆ ଲାଙ୍ଗୁଏଜ୍ରେ ଆମର କେତେ ମାର୍କର ଆସିବ, ତ ସେଇଭଳିଆ ଇଂଲିଶ ଲାଙ୍ଗୁଏଜ୍ରେ ଆମର କେତେ ମାର୍କର ଆସିବ, ସେଟା କିଛି ଆସିନି, ମେନସନ୍ ହେଇନି, ତ ସେଟା ଆମେ କେହି କହିପାରିବା ନାହିଁ। ତ ତୁମେମାନେ ସବୁ ସେଇ 10-12 ମାର୍କ ଲେଖା କି 13 ମାର୍କ ଲେଖା ଧରିକି ଚାଲ। ଯଦି କେଉଁଟା ଆରିଥମେଟିକ୍ ଯଦି 15 ମାର୍କ ଦେଲା କି GK 15 mark ଦେଲା, ମୋଷ୍ଟ ପ୍ରୋବାବଲି ଓଡ଼ିଆଟା 15 ମାର୍କ ଦେଇପାରେ ଆଉ ଆରିଥମେଟିକ୍ 15 ମାର୍କ ଦେଇପାରେ, ନହେଲେ ଆଉ ସବୁ 10 10 ମାର୍କ ଲେଖା ପକେଇକି ଚାଲ। ଓକେ, ଆଉ ସବୁ 10 ମାର୍କ ଲେଖା ପକେଇକି ଚାଲ। ତ ଏବେ ସିଲାବସ୍ ଦେଖ, ଓଡ଼ିଆ ଲାଙ୍ଗୁଏଜ୍ରେ ତୁମେ କେଉଁ କେଉଁ ଟପିକ୍ କଭର୍ କରିବ? ରିଡ଼ିଂ କମ୍ପ୍ରିହେନ୍ସନ୍ ଗୋଟେ ଆସୁଛି ତୁମମାନଙ୍କର। କେଉଁଟା? ତୁମର ଗୋଟେ ପ୍ୟାସେଜ୍ ଦେଇଥିବ, ପ୍ୟାସେଜ୍ରୁ ଚାରିଟା କି ପାଞ୍ଚଟା କୋଶ୍ଚିନ୍ ଦେଇଥିବ, ତାକୁ କରିବ। ପ୍ଲସ୍ ଟ୍ରାନ୍ସଲେସନ୍ ଆସୁଛି, ତ ଇଂଲିଶରେ ଦେଇଥିବ, ତାର ଓଡ଼ିଆ ଅନୁବାଦ କର, ତାକୁ ଦେଉଛି। ଇଡ଼ିୟମ୍ ଫ୍ରେଜେସ୍, ଆମେ ଯେଉଁ ଆମର ଓଡ଼ିଶା ପୋଲିସର ଯେଉଁ ଟାଇପ୍ର ସବୁ କୋଶ୍ଚିନ୍ ଆସୁଛି ତାକୁ ବେସ୍ କରିକି ଆମେ କହୁଛି। ତୁମମାନେ OSSSC, OSSSC ସେ କୋଶ୍ଚିନ୍ ଲେବୁଲ୍ ଦେଖିବନି, ଓଡ଼ିଶା ପୋଲିସର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖ, ତା ଲେବୁଲ୍ର କୋଶ୍ଚିନ୍ ଦେଖ, ତ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଦେଖ। ତ ସେଇ ଟାଇପ୍କୁ ନେଇକି ମୁଁ ଏଠି ତୁମମାନଙ୍କର ସେଇ ଟାଇପ୍ଟା ହିଁ କହୁଛି। ତ ରିଡ଼ିଂ କମ୍ପ୍ରିହେନ୍ସନ୍ ଆସିବ, ଟ୍ରାନ୍ସଲେସନ୍ ପକାଇବ, ଓଡ଼ିଆରେ ଅନୁବାଦ କର। ଇଡ଼ିୟମ୍ ଫ୍ରେଜେସ୍, ଯେଉଁଟାକି ତୁମମାନଙ୍କର ରୂଢ଼ି ଓ ଲୋକବାଣୀ, ତାକୁ ପକାଇବ। ୟୁଜିଂ ଅଫ୍ ୱାର୍ଡ଼ସ୍, ୱାର୍ଡ଼ସ୍ ପକାଇଥିବ ତୁମମାନଙ୍କର, ୟା ଭିତରୁ କେଉଁ ୱାର୍ଡ଼ଟା ଠିକ୍ ହେବ। ଫିଲ୍ ଇନ୍ the blanks ପକାଇଥିବ, ଯେମିତିକି ତୁମମାନଙ୍କର ରାମ ଡେସ୍ ଗୁଡ୍ ବୟ ଦେଇଥିବ ଅପସନ୍ is, M, ଆର୍ ବା ରାମ। ତୁମମାନେ ଏଥର ଯେଉଁ OSSSC exam ଦେଉଛି, ରାମ ଓ ଶ୍ୟାମ ପଡ଼ିଆରେ ଖାଉଛନ୍ତି, ଖେଳୁଛନ୍ତି, ଏଇଭଳିଆ ସବୁ ଥିବ ଅପସନ୍। ତ ଏଇ ଟାଇପ୍ର କୋଶ୍ଚିନ୍ ଦେଇଥିବ ଫିଲ୍ ଇନ୍ the ବ୍ଲାଙ୍କସରେ। ସେଇଭଳିଆ ଭୋକାବୁଲାରୀ, ଭୋକାବୁଲାରୀରେ ଆମର କ'ଣ କ'ଣ ରହିଗଲା ତୁମମାନଙ୍କର? ପ୍ରତିଶବ୍ଦ, ସମୋଚ୍ଚାରିତ ଶବ୍ଦ, ସରି, ପ୍ରତିଶବ୍ଦ ସମୋଚ୍ଚାରିତ ଶବ୍ଦ ଏକା। ପ୍ରତିଶବ୍ଦ, ହଁ ସେ ନା, ପ୍ରତିଶବ୍ଦ ଅଲଗା, ସମୋଚ୍ଚାରିତ ଶବ୍ଦ ଅଲଗା। ସମାନ ଉଚ୍ଚାରିତ ଶବ୍ଦ, ଯେଉଁଟାକି ସମୀର ସମୀର ମାନେ କ'ଣ, ରବି ରବି ମାନେ କ'ଣ, ଓକେ, ୟାର ମାନେ ତ ପ୍ରତିଶବ୍ଦ, ସମୋଚ୍ଚାରିତ ଶବ୍ଦ, ବିପରୀତ ଶବ୍ଦ। ପ୍ଲସ୍ ଆଉ ଗୋଟେ କ'ଣ ରହିବ ତୁମମାନଙ୍କର, ଯେମିତିକି ଶିକ୍ଷୟିତ୍ରୀ ଯେଉଁ ତୁମମାନଙ୍କର ଶୁଦ୍ଧ ଶବ୍ଦ ଯେଉଁଟା, ତ ସେଟା ହେଉଛି ଆମର ଭୋକାବୁଲାରରେ ଯିବ। ତ ଏଗୁଡ଼ା ସବୁ ଦେଖିବ। ଆମେ କ୍ଲାସ୍ ଆଜିଠୁ ପୁରା ଷ୍ଟାର୍ଟ କରିଦେବା। ତୁମମାନଙ୍କର Odia GK, Odia GK English, Odia GK English, ଏଥିରେ ତୁମମାନଙ୍କର ଫୁଲ୍ ମାର୍କ ଆଣିବା ଦାୟିତ୍ୱ ମୋର। ଆଉ ଆରିଥମେଟିକ୍ ଆଉ ଯେଉଁ ରହିଲା ହେଉଛି ଏକୁ ଦେଖିବା, ତାକୁ ଟାଇମ୍ ହେଲେ ଆଉ computer, Odia English GK computer, ତାର ମାନେ ଫୁଲ୍ ମାର୍କ ଆଣିବା ଦାୟିତ୍ୱ ମୋର। ଆଜିଠୁ ରେଣ୍ଡମ୍ ପୁରା କ୍ଲାସ୍ ହେବ ତୁମମାନଙ୍କର, ପୁରା କ୍ୱେଶ୍ଚନ୍ ପୁରା ସେଟ୍ ମୁଁ କରେଇବି ତୁମମାନଙ୍କର, ପୁରା ଗୋଟେ ଗୋଟେ ସେଟ୍ କରେଇବି। ଓକେ, ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କର ଚ୍ୟାନେଲକୁ, ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କର, ଯେତେବେଳେ ବି ଯେଉଁ କ୍ଲାସ୍ ଅପଲୋଡ଼ ହେବ ତୁମମାନେ ଜାଣିପାରିବ। ପ୍ଲସ୍ ଆଉ ଗୋଟେ କ'ଣ, correct use of words, correct use of word, ଯେଉଁଟାକି ତୁମେମାନେ ଜାଣିଛ, ମାନେ ୱାର୍ଡ଼ଟା କେଉଁଠି ବସିବ, କେଉଁଠି ବସିଲେ ଆମର ଠିକ୍ ହେବ, ତ ସେଇ ଟାଇପ୍ର ଆମର କ୍ୱେଶ୍ଚିନ୍ ଆସିବ। ଏଇଟା ହେଉଛି ଗଲା ଓଡ଼ିଆର। ତାପରେ ନେକ୍ସଟ ଦେଖ, ଆମର ଇଂଲିଶର କ'ଣ ଦେଇଛି? ଇଂଲିଶରେ ଦେଇଛି ଯେ ଆମର antonyms and synonyms, antonyms and synonyms, ଯେଉଁଟାକି ଆମର ତୁମେ କହିପାରିବ ବିପରୀତ ଶବ୍ଦ। ଆଣ୍ଟୋନିମ୍ ହେଉଛି ଆମର ବିପରୀତ, ସିନୋନିମ୍ ହେଉଛି ଆମର ସମୋଚ୍ଚାରିତ ଶବ୍ଦ ପଚାରିବ। ପ୍ଲସ୍ ଏରର୍ ଦେବ, ଗୋଟେ ସେଣ୍ଟେନ୍ସ ଦେଇଥିବ, ପଚାରିଥିବ ଯେ କେଉଁ ପାର୍ଟଟାର ସେଣ୍ଟେନ୍ସର ଏରର୍ ଅଛି ବୋଲି ଜାଣିଛ। ପ୍ଲସ୍ କ୍ଲୋଜ୍ ଟେକ୍ସଟ ଦେବ, ତ ଗୋଟେ ମାନେ ଦେଇଥିବ, ପାରା ଦେଇଥିବ, ତା ଦେହରେ ପଚାରିଥିବ ଏର ଏଇଠି ଅପସନ୍ ଚାରିଟା ଦେଇଥିବ, କ'ଣ ହେବ, ଏମିତି ଛାଡ଼ିକି ଦେଇଥିବ, କ୍ଲୋଜ୍ ଟେକ୍ସଟ ଦେଇଥିବ। ରିଡ଼ିଂ କମ୍ପ୍ରିହେନ୍ସନ୍ ପ୍ୟାସେଜ୍ରୁ ପାଞ୍ଚଟା କ୍ୱେଶ୍ଚନ୍ ପଚାରିବ, ଚାରିଟା କ୍ୱେଶ୍ଚନ୍ ପଚାରିବ। ଫିଲର୍ସ, ଯେମିତିକି ଫିଲ୍ ଇନ୍ the blank, ଯେମିତି କହିଲେ Ram dash good boy, is, am, are ଦେଇଥିବ, ତ Ram is a good boy କରିବ। ପାର୍ଟସ୍ ଅଫ୍ ସ୍ପିଚ୍ରୁ ପଚାରିବ। ପାର୍ଟସ୍ ଅଫ୍ ସ୍ପିଚ୍ରେ ଆମର କିଏ ରହିଲା? ନାଉନ୍, ପ୍ରନାଉନ୍, ଆଡ଼ଜେକ୍ଟିଭ୍, ଏଗୁଡ଼ା ସବୁ ଯେଉଁ ରହିଲା, ଆଡ଼ଭାର୍ବ, ଏଗୁଡ଼ା ସବୁ ଯେଉଁ ରହିଲା ଆମର ଭାର୍ବ, ଏଇଟା ହେଉଛି ଆମର ପାର୍ଟସ୍ ଅଫ୍ ସ୍ପିଚ୍। ଦେଇଥିବ ଯେ ୟା ଭିତରୁ ଭାର୍ବ କେଉଁଟା, ବା ତୁମମାନଙ୍କର ଦେଇଥିବ ଯେ ୟା ଭିତରୁ ଆଡ଼ଭାର୍ବ କେଉଁଟା। ଓକେ, ଏଇ ଟାଇପ୍ର କ୍ୱେଶ୍ଚନ୍ ବି ଆମର ଦେଇଥିବ। ସେଣ୍ଟେନ୍ସ କମ୍ପ୍ଲିସନ୍ ପଚାରିବ, ପ୍ଲସ୍ ପାରାଗ୍ରାଫ କମ୍ପ୍ଲିସନ୍, ଆଉ ଗୋଟେ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ। ଏଗୁଡ଼ା ସବୁ ମୁଁ କରେଇବି। ସେଣ୍ଟେନ୍ସ କମ୍ପ୍ଲିସନ୍ କ'ଣ, ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ତୁମମାନେ କେମିତି କରିବ, PQRS ଟାଇପ୍ର ତୁମମାନେ ଦେଖିଥିବ, ଦେଇଥିବ ଧର ରାମ is a, ବିରେ ଦେଇଥିବ, ତାପରେ ସିରେ ଦେଇଥିବ, ତ କେଉଁଟା ଆମର କାହା ପରେ ହେବ, PQRS ନହେଲେ ABCD, ଏଇ ଟାଇପ୍ର ଦେଇଥିବ। ଓକେ, ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ଗଲା, ଇଂଲିଶ ଗଲା ତୁମମାନଙ୍କର ଡିଟେଲ୍ ସିଲାବସ୍। ସେଭଳିଆ ଆରିଥମେଟିକ୍ରେ ଯଦି ଡିଟେଲ୍ ସିଲାବସ୍ ଦେଖିବ, ଡେସିମାଲ୍ ଆଉ ଆରିଥମେଟିକ୍ ଗୋଟେ ଜିନିଷ ମନେ ରଖ, ଏଇଠି ଗୋଟେ ଜିନିଷ ମନେ ରଖ, ତୁମମାନେ ଯଦି IRB, ତୁମମାନଙ୍କର ଓସାପ IRB ପାଇଁ ବା ଯେଉଁ ସିପାହୀ ବାହାରିଛି, କନଷ୍ଟେବଲ୍ ବାହାରିଛି, ବା ତୁମମାନଙ୍କର ଯେଉଁ ବାଟାଲିୟନ୍ ପୋଷ୍ଟ ବାହାରିଛି, ଯଦି ତୁମମାନେ ପ୍ରିପାରେସନ୍ କରୁଛ ନା, ଏଠି ମ୍ୟାଥମେଟିକ୍ସଟା ତୁମମାନଙ୍କର ଏତେ ହାୟର ଲେବୁଲ୍ର ପଚାରି ନଥାଏ। ଓକେ, ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖେଇଦେବି ବା ତୁମମାନଙ୍କ ସହିତ ସେୟାର କରିଦେବି କେମିତି କ୍ୱେଶ୍ଚନ୍ ଆସୁଥିଲା। ଆଉ ମୁଁ କହୁନି ଯେ ପର୍ଟିକୁଲାର ସେମ୍ କ୍ୱେଶ୍ଚନ୍ ଆସିବ, ତାଠୁ 19-20 କ'ଣ ଏପଟ ସେପଟ ହେଇପାରେ, କିନ୍ତୁ ଏତେ ହାର୍ଡ଼ ଲେବୁଲ୍ର ତୁମମାନେ ଆରିଥମେଟିକ୍ କି ସମସ୍ତେ ଦେଖିକି ଡରନ୍ତି, ଏତେ ହାର୍ଡ଼ ଲେବୁଲ୍ର ଆରିଥମେଟିକ୍ ଆସିବ ନାହିଁ। ଯଦି ତୁମମାନେ କ୍ଲାସ୍ କରିବା ପାଇଁ ଚାହୁଁଛ, ଡିଟେଲ୍ କ୍ଲାସ୍ ସବୁ ହେଇଛି, ତ ତୁମମାନେ ଯାଇ କରିପାରିବ। ଡେସିମାଲ୍ ଫ୍ରାକ୍ସନ୍ ପଚାରିବ, ପାଇପ୍ସ ଆଣ୍ଡ ସିଷ୍ଟର୍ନ ପଚାରିବ, ପ୍ରୋବ୍ଲେମ୍ସ ଅନ୍ ଏଜେସ୍ର କ୍ୱେଶ୍ଚନ୍ ଆସିବ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କ୍ୱେଶ୍ଚନ୍ ଆସିବ, ସିମ୍ପ୍ଲିଫିକେସନ୍ର କ୍ୱେଶ୍ଚନ୍ ଆସିବ, ଇଜି ଯେଉଁଟାକି ବେସିକ୍ ଖାଲି ପଚାରିବ, ଅଧିକା ନୁହଁ। ନମ୍ବର ସିରିଜ୍ରୁ କ୍ୱେଶ୍ଚନ୍ ଆସିବ, ପରସେଣ୍ଟେଜ୍ରୁ କ୍ୱେଶ୍ଚନ୍ ଆସିବ, ପ୍ଲସ୍ ରେସିଓ ଆଣ୍ଡ ପ୍ରପୋର୍ସନ୍ରୁ କ୍ୱେଶ୍ଚନ୍ ଆସିବ। ତାପରେ କ'ଣ ରହିଲା? ନମ୍ବର ସିଷ୍ଟମ୍, ବ୍ୟାଙ୍କର୍ସ ଡିସକାଉଣ୍ଟରୁ ପଚାରିବ, ଡିସକାଉଣ୍ଟ, ପ୍ରଫିଟ୍ ଲସ୍ ଡିସକାଉଣ୍ଟ ଯେଉଁଟାକି ତୁମେ ଜାଣିଥିବ, ତ ସେଥିରୁ କ୍ୱେଶ୍ଚନ୍ ଆସିବ। ପାର୍ଟନରସିପ୍ରୁ କ୍ୱେଶ୍ଚନ୍ ଆସିବ, ଆଲିଗେସନ୍ ମିକ୍ସଚର୍ରୁ କ୍ୱେଶ୍ଚନ୍ ଆସିବ, ପ୍ରୋବାବିଲିଟିରୁ ବି କ୍ୱେଶ୍ଚନ୍ ଆସିପାରେ, ଆଭରେଜରୁ କ୍ୱେଶ୍ଚନ୍ ଆସିବ, ଚେନ୍ ରୁଲ୍ ବି କ୍ୱେଶ୍ଚନ୍ ଆସିବ, ଚେନ୍ ରୁଲ୍ ଆସିବନି, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିବ, ପରମ୍ୟୁଟେସନ୍ କମ୍ବିନେସନ୍ରୁ ବି ପଚାରିପାରେ, volume and surface area, height and ଡିଷ୍ଟାନ୍ସରୁ, boat and ଷ୍ଟ୍ରିମ୍ରୁ, area, time and ୱାର୍କରୁ ଆମର କ୍ୱେଶ୍ଚନ୍ ଆସିବ। ଇଏ ଥିଲା ହେଉଛି ଆରିଥମେଟିକ୍ର କ'ଣ, ଇଏ ହେଉଛି ଥିଲା ଆମର ଆରିଥମେଟିକ୍। ତାପରେ ଦେଖ ଆମର ଆପ୍ଟିଚ୍ୟୁଡ଼ ଆଉ ଲଜିକାଲ ରିଜନିଂର ସିଲାବସ୍ କ'ଣ ରହିବ ତୁମମାନଙ୍କର? ଡାଟା ଇଣ୍ଟରପ୍ରିଟେସନ୍ ପଚାରିବ, ବ୍ଲଡ଼ ରିଲେସନ୍ରୁ କ୍ୱେଶ୍ଚନ୍ ଆସିବ, ସିଲୋଗିଜିମ୍ରୁ କ୍ୱେଶ୍ଚନ୍ ଆସିବ, ଡିରେକ୍ସନ୍ ଆଣ୍ଡ ଡିଷ୍ଟାନ୍ସରୁ କ୍ୱେଶ୍ଚନ୍ ଆସିବ, ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନରୁ କ୍ୱେଶ୍ଚନ୍ ଆସିବ, କୋଡ଼ିଂ ଆଣ୍ଡ ଡିକୋଡ଼ିଂରୁ କ୍ୱେଶ୍ଚନ୍ ଆସିବ, କ୍ୟୁବ୍ସ ଆଣ୍ଡ ଡାଇସ୍ ପଢ଼େଇଥିଲି, କ୍ୱେଶ୍ଚନ୍ ଆସିବ, ଏମ୍ବେଡେଡ୍ ଫିଗର୍ସ, ଏଗୁଡ଼ା ସବୁ ଆମେ କରିବା ରିଜନିଂରେ, ଏଗୁଡ଼ା ସବୁ କରିବା ହେଲା। ଏଗୁଡ଼ା ସବୁ non verbal reasoning, non verbal reasoning ମୁଁ କରେଇ ନଥିଲି, କେବଳ କ୍ୟୁବ୍ ଆଣ୍ଡ ଡାଇସ୍ କରେଇଛି, ତ ଏଗୁଡ଼ା ସବୁ କରିବା। ମିରର ଇମେଜ୍ରୁ କ୍ୱେଶ୍ଚନ୍ ଆସିବ, ନନ୍ ଭର୍ବାଲ୍ ସିରିଜ୍ରୁ କ୍ୱେଶ୍ଚନ୍ ଆସିବ, କ୍ଲକ୍ ଆଣ୍ଡ କ୍ୟାଲେଣ୍ଡରରୁ କ୍ୱେଶ୍ଚନ୍ ଆସିବ, alphabet series, decision making, analogy, statement and argument, arithmetical reasoning, ଏଗୁଡ଼ା ସବୁ ଆମର କ୍ୱେଶ୍ଚନ୍ ଆସିବ। ତାପରେ ଦେଖ ଜେନେରାଲ ନଲେଜ ଆଉ ଜେନେରାଲ ଷ୍ଟଡିଜ୍ର ଆମର କ'ଣ ରହିବ?
ସମସ୍ତେ ଜାଣିଛ, ଜେନେରାଲ ନଲେଜ ଆଉ ଜେନେରାଲ ଷ୍ଟଡିଜ୍ କହିଲେ ଆମେ ଆଗେ history, geography, political science, civics ଏଗୁଡ଼ା ସବୁ ଜାଣିଥିବା ଦରକାର, କାହିଁକିନା ଆମର ପଚାରୁଛି। ଆଉଟ୍ ଅଫ୍ that, ମାନେ ତା ଛଡ଼ା ଆମେ ଆଉ କ'ଣ ଜାଣିବା ଦରକାର? ଇଣ୍ଡିଆନ୍ ପାର୍ଲିଆମେଣ୍ଟ, ଇଣ୍ଡିଆନ୍ ଇକୋନୋମି, ଯେମିତି economy, civics, culture, heritage, geography, history ଏଗୁଡ଼ା ମୁଁ କହିଦେଲି। Out of that, countries, capital and their currencies, ଏକୁ ମୁଁ ଡିଟେଲ୍ କ୍ଲାସ୍ କରିଦେବି। କଣ୍ଟ୍ରି, କ୍ୟାପିଟାଲ ଆଉ କରେନ୍ସି ଉପରୁ ବି କ୍ୱେଶ୍ଚନ୍ ପଚାରିବ। ପ୍ଲସ୍ ଇଣ୍ଡିଆନ୍ ହିଷ୍ଟ୍ରି ଯେଉଁଟାକି ମୁଁ କହିଲି। କରେଣ୍ଟ ଆଫେୟାର୍ସ ପଚାରିବ କେଉଁଟାରୁ? ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଆଣ୍ଡ ଷ୍ଟେଟ୍ରୁ। ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଆଣ୍ଡ ଷ୍ଟେଟ୍ରୁ କ୍ୱେଶ୍ଚନ୍ ପଚାରିବ। ଜେନେରାଲ ସାଇନ୍ସର ବହୁତ ସାରା କ୍ଲାସ୍ ଅଛି, ଖାଲି ମାରିଦେବ "general science class by Modernize Odisha"। ଥମ୍ବନେଲ୍କୁ ତୁମମାନେ ଯିବନି, ଓକେ? ଥମ୍ବନେଲ୍ ଲେଖା ହେଇଥିବ ଧର ଫରେଷ୍ଟ ଗାର୍ଡ଼, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ, ତୁମମାନେ କହିବ ମୁଁ ସେଥିପାଇଁ ପଢ଼ିବିନି। ନା, ଖାଲି ମାରିଦେବ ଜେନେରାଲ ସାଇନ୍ସ କ୍ଲାସ୍, ଯେଉଁଗୁଡ଼ା ଆସୁଥିବ ତାକୁ ପଢ଼ିବ। ଲିଟରେଚରରୁ କ୍ୱେଶ୍ଚନ୍ ପଚାରିଥାଏ, ଯେମିତିକି ତୁମମାନଙ୍କର କେଉଁଟା, ଏଥିପାଇଁ କିଏ ନୋବେଲ ପ୍ରାଇଜ୍ ପାଇଥିଲେ, ଏଇ ଯେଉଁ ମାନେ ଏଥିପାଇଁ କେଉଁ ସାଇଣ୍ଟିଷ୍ଟ ପାଇଥିଲେ, ଏଗୁଡ଼ା ସବୁ ଲିଟରେଚରରୁ। ବାୟୋଲୋଜିରୁ କ୍ୱେଶ୍ଚନ୍ ଆସିବ, study of cell is called, study of cancer is called, study of flowers is called, study of ଯାହା ବି ତୁମମାନଙ୍କର, ସେଗୁଡ଼ା ବି କ୍ୱେଶ୍ଚନ୍ ପଚାରିଥାଏ। ବୁକ୍ ଆଣ୍ଡ ଅଥରରୁ କ୍ୱେଶ୍ଚନ୍ ଆସିବ, ଟୁରିଜିମ୍ରୁ କ୍ୱେଶ୍ଚନ୍ ଆସିବ, ଇନଭେନସନ୍ ଆଣ୍ଡ ଡିସ୍କଭରିଜ୍ରୁ କ୍ୱେଶ୍ଚନ୍ ଆସିବ। ଇଜି କ୍ୱେଶ୍ଚନ୍ ସେଗୁଡ଼ା ଆସିଥାଏ, ଯେମିତିକି ଆମର ରେଡ଼ିଓ କିଏ ଆବିଷ୍କାର କରିଥିଲେ, ଆମର ହେଉଛି ଲାଇଟ୍ ବଲ୍ବ କିଏ ଆବିଷ୍କାର କରିଥିଲେ, ଉଡ଼ାଜାହାଜ କିଏ ଆବିଷ୍କାର କରିଥିଲେ, ଏଗୁଡ଼ା ସବୁ। ଆଉ ତାପରେ famous places, lakes, rivers and seas, ଏଗୁଡ଼ାରୁ question ଆସିବ। ଏଗୁଡ଼ା ସବୁ ଡିଟେଲରେ କ୍ଲାସ୍ ମୁଁ କରିବି, ଓକେ? କ୍ଲାସ୍ ଡିଟେଲରେ କରିବି। ଆଉ ଦେଖିବ ଯେଉଁ ଗୋଟେ ମାସ ଏକ୍ଜାମ୍ ଆମର କ'ଣ 30 ଅକ୍ଟୋବର ଏକ୍ଜାମ୍। ତୁମମାନଙ୍କର ଏକ୍ସପେକ୍ଟେଡ଼ ଏକ୍ଜାମ୍ ଡେଟ୍ କେବେ ଜାଣିଛ? ମୁଁ ଯଦି କହିବି ତ 30 ଅକ୍ଟୋବର ପର୍ଯ୍ୟନ୍ତ ତୁମମାନଙ୍କର ଫର୍ମ ପକାଇବାର ରହିଛି। ତୁମମାନେ ଧରିକି ଚାଲ 30 ଅକ୍ଟୋବର ନା 45 ଦିନ ଛାଡ଼ିଦିଅ, କାହିଁକିନା ମ୍ୟାକ୍ସିମମ୍ଟା 45 ଦିନ ପରେ ସିଏ ଏକ୍ଜାମ୍ର ଡେଟ୍ ରଖିଥାଏ। ସେମିତି ନୁହେଁ ଯେ ସାଙ୍ଗେ ସାଙ୍ଗେ ରଖିଦେବ। ତ 45 ଦିନ ପରେ ରଖିଥାଏ। ତ ତୁମେ ଯଦି 45 ଦିନ ଧରିକି ଯାଉଛ ନା, ତ ଡିସେମ୍ବରର ଲାଷ୍ଟ ୱିକ୍ ତୁମମାନଙ୍କର ଏକ୍ଜାମ୍ ହେବ। ନଭେମ୍ବର, ଡିସେମ୍ବର 2 ମାସ ପୁରା ରହିଛି। ମେ ବି ମାନେ ଜାନୁଆରୀ କି 2025 ଜାନୁଆରୀ କି ଯାଇପାରେ, କିନ୍ତୁ ତା ପୂର୍ବରୁ ଏକ୍ଜାମ୍ ତୁମମାନଙ୍କର ହେବନି। ତ ପୁରା ଧରିକି ଚାଲ 2 ମନ୍ଥ ତୁମମାନଙ୍କ ପାଖରେ ରହିଛି। ତ ସେଇ 2 ମାସରେ ତୁମମାନେ ଜିକେ, ମୁଁ ଯେତିକି ଟପିକ୍ କହୁଛି ମୁଁ କଭର୍ କରିବି ତୁମମାନଙ୍କର ଜିକେ, କରେଣ୍ଟ ଆଫେୟାର ଆଉ ବୋଥ୍ ଯେଉଁ ଆମର static GK plus current affair plus Odia grammar plus ତୁମମାନଙ୍କର ଯେଉଁ ରହିଲା କେଉଁଟା ଇଂଲିଶ ପ୍ଲସ୍ ଆଉ ଗୋଟେ କ'ଣ କହିଥିଲି କମ୍ପ୍ୟୁଟର ଆଉ ରିଜନିଂ। ଯଦି ଟାଇମ୍ ହେଲା ମୁଁ କରିବି, ଆରିଥମେଟିକ୍ ଯଦି ଟାଇମ୍ ହେଲା କରିବି। ବଟ୍ ଏଇ ଚାରିଟା ବେସିକ୍ ତୁମମାନଙ୍କର ଡେଲି କ୍ଲାସ୍ ହେବ, ଡେଲି କ୍ଲାସ୍ ହେବ, ଓକେ? ଆଉ ଯେଉଁଟାକି ତୁମମାନଙ୍କର କ୍ୱେଶ୍ଚନ୍ ଆସିଲା ଭଳିଆ କ୍ୱେଶ୍ଚନ୍, ତ ସେଇଗୁଡ଼ା। ତାପରେ ଦେଖ, famous places, lakes and rivers and seas, ତ ତାକୁ ବି କ୍ୱେଶ୍ଚନ୍ ପଚାରିବ। ସ୍ପୋର୍ଟସ୍ ଯେଉଁ ଆମର ଏବେ ଯାଇଛି, ଆମର ଯେଉଁ ତୁମମାନେ ଜାଣିଥିବ, ଆମର ଯେଉଁ ଅଲମ୍ପିକ୍ସ ଯାଇଥିଲା, ତା ଉପରେ ବି କ୍ୱେଶ୍ଚନ୍ ପଚାରିଦେବ। ତାପରେ କମ୍ପ୍ୟୁଟର ଜାଣିଛ, ବେସିକ୍ ଅଫ୍ କମ୍ପ୍ୟୁଟରରୁ ପଚାରିବ, ଜେନେରେସନ୍ରୁ ପଚାରିବ, ରିସେଣ୍ଟ ଅପଡେଟ୍ରୁ ପଚାରିବ, ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ପଚାରିବ, ଲାଙ୍ଗୁଏଜେସ୍ ପଚାରିବ, ଇନପୁଟ୍ ଆଉଟପୁଟ୍ ଡିଭାଇସେସ୍ ବିଷୟରେ ପଚାରିବ, ନେଟୱାର୍କିଂ ବିଷୟରେ ପଚାରିବ। ଏଗୁଡ଼ା ସବୁ ଆମର ମୁଁ କ୍ଲାସ୍ କରିଦେଇଛି। ଏଗୁଡ଼ା ସବୁ ମୁଁ ଡିଟେଲରେ କ୍ଲାସ୍ କରିଛି, ଥିଓରି କ୍ଲାସ୍। ଯଦି ଯାଇକି ଦେଖିବା କଥା ଦେଖିଦେବ, ଆମର MCQ start ହେଇଯିବ, ଓକେ? ଏତିକି ଥିଲା ହେଉଛି ଆମର କ'ଣ ଡିଟେଲ୍ ସିଲାବସ୍। ଏତିକି ଥିଲା ହେଉଛି ଆମର ଡିଟେଲ୍ ସିଲାବସ୍। ଆଉ ହଁ, ଯଦି ତମେମାନେ ମାନେ ଏକ୍ଜାମ୍ ତୁମମାନଙ୍କର କେବେଠୁ ଷ୍ଟାର୍ଟ ହେବ? ଏକ୍ଜାମ୍ ମୁଁ କହିଲି ଡିସେମ୍ବର ଲାଷ୍ଟ ବେଳକୁ ହେବ। ତ ନଭେମ୍ବର 1ରୁ ନା, ନଭେମ୍ବର 1ରୁ ମୋର ଗୋଟେ ଗ୍ରୁପ୍ ଅଛି। ଗ୍ରୁପ୍ ଆମର ଷ୍ଟାର୍ଟ ହେବ ଆଜିଠୁ ଓସାପ୍ IRB ପାଇଁ। ଓସାପ୍ IRB ପାଇଁ ଗୋଟେ ଗ୍ରୁପ୍ ଷ୍ଟାର୍ଟ ହେବ, ଯେଉଁଥିରେ କି ତୁମମାନେ ଡେଲି ସେଠି ମକ୍ ଟେଷ୍ଟ ଦେଇପାରିବ। 50 କ୍ୱେଶ୍ଚନ୍ ହେଉ, 100 କ୍ୱେଶ୍ଚନ୍ ହେଉ, ଓଡ଼ିଆରେ ଧର 50 କ୍ୱେଶ୍ଚନ୍ କରେଇଲି, ଇଂଲିଶର 50 କ୍ୱେଶ୍ଚନ୍ କରେଇଲି, ଯେତିକିଟା କ୍ୱେଶ୍ଚନ୍ ପାରିବେ। କିନ୍ତୁ ଡେଲି ତୁମମାନେ ମନେ ରଖ, 100ରୁ ଅଧିକା କ୍ୱେଶ୍ଚନ୍ ମୁଁ ସେଠି ତୁମମାନଙ୍କର ଡେଲି ମକ୍ ଟେଷ୍ଟ କରେଇବି। ସେଇଟା ଟେଲିଗ୍ରାମର ଗୋଟେ ଗ୍ରୁପ୍ ରହିବ, ଓକେ? କେଉଁଠି ରହିବ? ଟେଲିଗ୍ରାମର ଗ୍ରୁପ୍ ରହିବ। ଆଉ ପ୍ରାଇସ୍ ପୁରା ଆଫୋର୍ଡେବଲ୍ ପ୍ରାଇସ୍। କେତେ କହିଲ ଦେଖିବା? ଓନ୍ଲି 50 ରୁପିଜ୍। କ'ଣ ରହିଛି? ଓନ୍ଲି 50 ରୁପିଜ୍ ତୁମେମାନେ ଦେବ ସେଥିପାଇଁ, ସେଇ ଗ୍ରୁପ୍ରେ ଜଏନ୍ ହେବା ପାଇଁ। କେତେ? ଓନ୍ଲି 50 ରୁପିଜ୍। ନଭେମ୍ବର 1ରୁ କ'ଣ କରିବି ମୁଁ ତୁମମାନଙ୍କର ସେଠି? ନଭେମ୍ବର 1ରୁ ମୁଁ ତୁମମାନଙ୍କର ସେଠି ଡେଲି ମକ୍ ଟେଷ୍ଟ କରାଇବି, ପ୍ଲସ୍ କରେଣ୍ଟ ଆଫେୟାର ଯେତିକି ବି ଅପଡ଼େଟ୍ ଆସିବ ନା, ମୁଁ ତୁମମାନଙ୍କୁ ସେଠି ଦେବି। କରେଣ୍ଟ ଆଫେୟାର ଅପଡ଼େଟ୍ କୌଣସି ମୁଁ କହୁନି ଯେ କୌଣସି ନୋଟ୍ ଦେବି କି ଇଏ କରିବି, ସିଏ କରିବି, ସେଗୁଡ଼ା ମୁଁ କିଛି ବି କହୁନି। ସେଗୁଡ଼ା ଏକ୍ସଟ୍ରା ତୁମମାନଙ୍କୁ ଯଦି ମିଳିଗଲା ଏକ୍ସଟ୍ରା। କିନ୍ତୁ ତୁମମାନେ ଯଦି ଏଇ ଗ୍ରୁପ୍ରେ ଜଏନ୍ ହେଉଛ, ତାହେଲେ ତୁମମାନଙ୍କୁ କ'ଣ ମିଳିବ? ଡେଲି ନଭେମ୍ବର 1ରୁ ଟିଲ୍ ଏକ୍ଜାମ୍, ନଭେମ୍ବର 1ରୁ ଟିଲ୍ ଏକ୍ଜାମ୍ ତୁମମାନଙ୍କର ଏଠି ମକ୍ ଟେଷ୍ଟ ତୁମମାନେ ଦେଇପାରିବ ଓନ୍ଲି 50 ରୁପିଜ୍ରେ। କେତେ? ଓନ୍ଲି 50 ରୁପିଜ୍ରେ। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ କ'ଣ କରିବ ନା, ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବରରେ 89, ହ୍ୱାଟ୍ସଅପ୍ ନମ୍ବରଟା କ'ଣ ରହିଛି ମନେ ରଖ, 8984708450, 8984708450। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଓସାପ୍ ପାଇଁ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛି, ଓସାପ୍ ପାଇଁ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଓସାପ୍ ପାଇଁ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ତ ଆଜି ହେଲା 24 ତାରିଖ, 6 ଦିନ ଭିତରେ ଯେଉଁମାନେ ଜଏନ୍ ହେବା କଥା ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ। ଓକେ, କ'ଣ ରହିଛି ନମ୍ବରଟା? 8984708450। ତ ମକ୍ ଟେଷ୍ଟ ଯଦି ତୁମମାନଙ୍କର ମୁଁ ସେଠି ମକ୍ ଟେଷ୍ଟ ଡେଲି କରେଇବି, ଡେଲି ତୁମମାନଙ୍କର ସେଠି ମକ୍ ଟେଷ୍ଟ କରେଇବି। ପ୍ଲସ୍ ଏକ୍ଜାମ୍ର 10 ଦିନ ପୂର୍ବରୁ ମୁଁ ସେଠି ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଦେବି, ଯେମିତିକି 100 କୋଶ୍ଚିନ୍ ଆସିବ, ତ ସେଇଭଳିଆ 100ଟା ବା ତୁମମାନଙ୍କର ମାନେ I think ମୁଁ ଭାବୁଛି 10ରୁ 20ଟା PDF ଦେଇଦେବି। ତୁମମାନେ ସେଇଟା କରିକି ଯିବ ଆଉ ଜାଣିପାରିବ ତୁମମାନଙ୍କର ଲେବୁଲଟା କେତେ ବା ତୁମମାନଙ୍କର 100 ମାର୍କରୁ କେତେ ମାର୍କ ରଖୁଛ, କ'ଣ ନାହିଁ, କ'ଣ କରୁଛ। ଓକେ, ତ ବାସ୍ ଏତିକି ଥିଲା ତୁମମାନଙ୍କର ଆଜି। ଯେଉଁମାନେ ବି ରିକ୍ୱେଷ୍ଟ କରିଥିଲେ ଯେ ମ୍ୟାମ୍, ଓସାପ୍ IRB ପାଇଁ କ୍ଲାସ୍ କରନ୍ତୁ, ତ ତୁମମାନଙ୍କର ସମସ୍ତଙ୍କର ଓସାପ୍ IRB ପାଇଁ କ୍ଲାସ୍ ଷ୍ଟାର୍ଟ ହେଇଯିବ। କେବେଠୁ? କାଲିଠୁ ତୁମମାନଙ୍କର ଷ୍ଟାର୍ଟ ହେଇଯିବ, 25 ତାରିଖରୁ। କେବେ? ଅକ୍ଟୋବର 25ରୁ ତୁମମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ ଓସାପ୍ IRB ପାଇଁ। ଏଇଟା ଥିଲା ତୁମମାନଙ୍କର ସିଲାବସ୍, କାହିଁକିନା ସିଲାବସ୍ ନ ଜାଣିଲେ ତୁମମାନେ କ୍ଲାସ୍ କେମିତି କରିବ? ତ ଡିଟେଲ୍ ସିଲାବସ୍ ତୁମମାନେ ଜାଣିଗଲ, ତ କାଲିଠୁ ତୁମମାନଙ୍କର ଷ୍ଟାର୍ଟ ହେଇଯିବ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି, thank you ma'am କହିକି ସ୍ମାଇଲି ବାଲା ଫେସ୍, ନହେଲେ ଖାଲି ସ୍ମାଇଲି ବାଲା ଫେସ୍ କମେଣ୍ଟରେ ସେୟାର କରିଦେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ସେୟାର କରିବ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ଯଦି ଜଏନ୍ ହେବା କଥା ଗ୍ରୁପ୍ରେ, ଶୀଘ୍ର ଶୀଘ୍ର ଜଏନ୍ ହେଇଯିବ। ତ ତୁମମାନେ ସେଠି ମକ୍ ଟେଷ୍ଟ ଦେଇପାରିବ ନଭେମ୍ବର 1ରୁ। ଡେଟ୍, ତୁମମାନଙ୍କର ଟାଇମ୍ କେତେବେଳେ ରହିବ, କ'ଣ ରହିବ, ମୁଁ ସେଇଟା ସେଇ ଡିଟେଲ୍ସ ସବୁ ସେ ଗ୍ରୁପ୍ରେ କହିଦେବି। ତୁମେ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଜଏନ୍ ହେଇଯାଅ। ଓକେ, ତ thank you ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ। ଏଣ୍ଡ ଦେଖା ହେବ ଆମର ନେକ୍ସଟ କ୍ଲାସ୍ ଓସାପ୍ IRB। ଆଉ କମେଣ୍ଟ କର ଯେ ଆମେ ଫାର୍ଷ୍ଟ କ୍ଲାସ୍ କାହା ଉପରେ ଆଣିବା, MCQ ଯେଉଁ ଆଣିବା, ଆମର ଫାର୍ଷ୍ଟ କ୍ଲାସ୍ କେଉଁ ଟପିକ୍ ଉପରେ ଆମର ଫାର୍ଷ୍ଟ MCQଟା ଆସିବ, କମେଣ୍ଟ କର। ଯାହାର କମେଣ୍ଟ ଅଧିକା ହେବ, ତ ସେଇ ଅନୁସାରେ ଆମର ଫାର୍ଷ୍ଟ କ୍ଲାସ୍ଟା ଆମର ଓସାପ୍ IRBର ଆସିବ। ଓକେ, MCQ theory class ତ ଅଲରେଡ଼ି ସବୁ ସରିଛି, ବଟ୍ MCQ।